ସବୁ ଚର୍ଚ୍ଚାରେ ଏବେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦ୍ୱିତୀୟ ନେତୃତ୍ୱ ଘମାସାନ ଉପରୁ ଏବେ ହଟିଛି ପରଦା। ନବୀନ ନିବାସର ବୈଠକ ପରେ ଏନେଇ ଖୁଲାସା କରିଛନ୍ତି ନିଜେ କଳିକେଶ ନାରାୟଣ ସିଂହଦେଓ। ଖୋଲାଖୋଲି କହିଲେ, ଦ୍ୱିତୀୟ ନେତୃତ୍ୱ ନେବାର ପ୍ରଶ୍ନ ଉଠୁନି। ନବୀନଙ୍କ ପରେ କୌଣସି ଲିଡରସିପ୍ ପ୍ରଶ୍ନ ଉଠୁନି। ନବୀନଙ୍କ ସହ ପୁରା ବିଜୁ ଜନତା ଦଳ ରହିଛି। ଦଳ ଯାହା ଦାୟିତ୍ୱ ଦେଇଛି, ସୁଚାରୁ ରୂପେ ପାଳନ କରୁଛି। ବହୁତ ଦିନ ହେଲା ନବୀନ ବାବୁଙ୍କୁ ଭେଟିନଥିଲି, ଆଉ ଆଜି ଭେଟିଲି। ଆଲୋଚନା ଅଲଗା କିଛି ନାହିଁ। ବଲାଙ୍ଗୀର ଜିଲ୍ଲାରେ ସାଂଗଠନିକ ସ୍ଥିତି ଉପରେ ଆଲୋଚନା ହୋଇଛି। ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କ ସମସ୍ୟା ବିଷୟରେ ଆମେ ଆଲୋଚନା କଲୁ। କୌଣସି ପ୍ରକାର ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚନା ହୋଇନି। ରାଜ୍ୟରେ ଯେଉଁ ସ୍ଥିତି ରହିଛି, ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେଲେ ସୁଧୁରିବ। 24 ବର୍ଷ ଧରି ରାଜ୍ୟକୁ ଗୋଲ୍ଡେନ୍ ପିରିୟଡ଼ ଦେଇଛନ୍ତି ନବୀନ ବାବୁ। ଦଳ ଯାହା ଦାୟିତ୍ୱ ଦେବ, ତାହା ନିର୍ବାହ କରିବି ବୋଲି କଳିକେଶ ସଫେଇ ଦେଇଛନ୍ତି। ନବୀନ ଥିବା ଯାଏଁ ଅନ୍ୟ ନେତୃତ୍ୱର ପ୍ରଶ୍ନ ଉଠୁନି। ଗ୍ରାଉଣ୍ଡରେ ସବୁ ଏକାଠି କାମ କରୁଛୁ ବୋଲି କହିଥିଲେ କଳିକେଶ। ତେବେ 2029ରେ ବି ନିର୍ବାଚନ ଲଢ଼ିବେ ନବୀନ ପଟ୍ଟନାୟକ। ଯେଉଁମାନେ ମୋତେ ସମର୍ଥନ ଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ସୂଚନା ଥାଉ କି ଯେ କଳିକେଶକୁ ନେତୃତ୍ୱ ଦେବା ପାଇଁ 2 ଦିନ ତଳେ ଚର୍ଚ୍ଚା ହେଉଥିଲା ଯେ କିଏ ହେବ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ବୋଲି ତର୍ଜମା ଚାଲିଥିଲା। ନେତୃତ୍ୱ ଦେବାକୁ ଦିବ୍ୟଶଙ୍କର ମିଶ୍ର ଓ ଦେବେଶ ଆଚାର୍ଯ୍ୟ ସୁପାରିଶ କରିଥିଲେ। ତେବେ ନେତୃତ୍ୱ ପ୍ରସଙ୍ଗକୁ ନେଇ ବିଜେଡିରେ ବିବାଦ ମଧ୍ୟ ଦେଖାଦେଇଥିଲା। ନେତା ହୋଇଥିଲେ ମୁହାଁମୁହିଁ। ଏସବୁ ପ୍ରଶ୍ନର ଏବେ ଉତ୍ତର ମିଳିଛି। କେହି ଆଉ ଉତ୍ତରାଧିକାରୀ ନୁହେଁ, ବରଂ ନବୀନ ସର୍ବୋଚ୍ଚ ନେତା ବୋଲି ହୋଇଛି ଏବେ ସ୍ପଷ୍ଟ।